ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ସଂସଦରେ ଗୃହୀତ ହେଲା ଶାନ୍ତି ବିଲ୍। ପରମାଣୁ ଶକ୍ତି କ୍ଷେତ୍ରରେ ଘରୋଇ ଉଦ୍ୟୋଗଙ୍କର ଖୋଲିଲା ବାଟ। ଭାରତକୁ 2047 ସୁଦ୍ଧା 100 ଗିଗାୱାଟ୍ ଆଣବିକ କ୍ଷମତା ଲକ୍ଷ୍ୟ ହାସଲ ପାଇଁ କରିବ ସାହାଯ୍ୟ। କାଲି ବିଧେୟକକୁ ଲୋକସଭାରେ ମିଳିଥିଲା ଅନୁମୋଦନ। ପ୍ରବଳ ହଟ୍ଟଗୋଳ ଭିତରେ ଲୋକସଭାରେ ପାସ୍ ହେଲା ଜି ରାମଜୀ ବିଲ୍। ବିରୋଧ କରି ଗୃହରେ ବିଲ୍କୁ ଚିରି ଫିଙ୍ଗିଲେ ବିରୋଧୀ। କାଲି ଯାଏଁ ଲୋକସଭା ମୁଲତବୀ। ମନରେଗା ବଦଳରେ ପାସ୍ ବିଲ୍ରେ ରହିଛି 100 ବଦଳରେ 125 ଦିନ କାମର ଗ୍ୟାରେଣ୍ଟି। ଉତ୍ତରପ୍ରଦେଶ ଗାଜିଆବାଦରେ ଚାଞ୍ଚଲ୍ୟ। ଭଡ଼ାଟିଆଙ୍କୁ ବକେୟା ଘରଭଡ଼ା ମାଗିବାକୁ ଯାଇଥିବା ବେଳେ ସୁଟକେସ୍ରୁ ମିଳିଲା ମୃତଦେହ। ଚାକରାଣୀଙ୍କର ସୂଚନା ଆଧାରରେ ପହଞ୍ଚି ମୃତଦେହକୁ ଉଦ୍ଧାର କଲା ପୋଲିସ। ଭଡ଼ାଟିଆ ଦମ୍ପତିଙ୍କୁ ଧରି ଜେରା। ଛାତ୍ର ହତ୍ୟା ମାମଲାରେ ଆହୁରି ବଢ଼ିଲା କିସ୍ ଅଡୁଆ। ନିଜ ଆଡୁ ମାମଲା କରି ଗଣଶିକ୍ଷା ସଚିବ, ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଜାତୀୟ ଏସ୍ଟି କମିଶନଙ୍କର ଜବାବ ତଲବ। ଏପଟେ ଭୁଲ ରିପୋର୍ଟ ଦେଇଥିବା କିମ୍ସ ଡାକ୍ତରଙ୍କୁ ବାନ୍ଧିବାକୁ ଓଏସ୍ଏସ୍ସି ପିସିଆର ଚିଠି। ଯଦି କର୍ମଚାରୀ ଦୋଷୀ, ମାଲିକ ଧୁଆମୂଳା କେମିତି? କିସ୍ ଛାତ୍ର ହତ୍ୟା ମାମଲାରେ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ କାହିଁକି ପଚରାଉଚରା କରୁନି ପୋଲିସ? ଆଇନଜୀବୀଙ୍କର ମତ। ସବୁରି ମୂଳରେ ଟପ୍ ବସ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କରି ବର୍ଷିଲେ ଭକ୍ତ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ଜୁଏଲ। ଅଚ୍ୟୁତଙ୍କର କିସ୍ରେ କାହିଁକି ଥମୁନି ଛାତ୍ର ଅଘଟଣର ଧାରା? 10 ବର୍ଷ ତଳେ ବି କେନ୍ଦୁଝରରୁ ଆସିଥିଲା ସମାନ ଅଭିଯୋଗ। 2015ରେ ନିଖୋଜ ହୋଇଗଲା ମାଲକାନଗିରି ଆଦିବାସୀ ଛାତ୍ର। ଅଭିଭାବକ କହିଲେ, ଶବ ହୋଇ ନୁହେଁ, ଭବିଷ୍ୟତ ଗଢ଼ି ଫେରନ୍ତୁ ପିଲା। ଆଦିବାସୀ ସଂଘର ଉଦ୍ବେଗ। ଅତିରିକ୍ତ ସୁରକ୍ଷା ଜମାକୁ ନେଇ ଟାଟାର ଜୁଲମ ବିରୋଧରେ ତେଜିଲା ଆନ୍ଦୋଳନ। ଦେୟ ପୈଠ ନ କରିବାକୁ ବିଦ୍ୟୁତ ମହାସଂଘର ଡାକରା। ରାଜଧାନୀରେ ଟିପିସିଓଡିଏଲ୍ ଅଫିସ ଘେରିଲା ବିଜେଡି। ଏପଟେ ସୁରକ୍ଷା ଜମା ନୂଆ ନୁହେଁ କହି ଦୋଷ ଝାଡ଼ିଦେଲା ଟାଟା ପାୱାର। କମିବ କି ଏମ୍ଏଲ୍ଏଙ୍କର ବର୍ଦ୍ଧିତ ଦରମା? ବିଧାନସଭାରେ ପାରିତ ବିଲ୍ରେ ଲାଗିବ କି ବ୍ରେକ୍? ପ୍ରବଳ ଜନ ଅସନ୍ତୋଷ ପରେ ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତିର ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ପୁନର୍ବିଚାର ହେଲେ ବଢ଼ାଣ କେତେକୁ ଖସୁଛି ଚର୍ଚ୍ଚା। ସଂସଦରେ ଗୃହୀତ ହେଲା ଶାନ୍ତି ବିଲ୍। ପରମାଣୁ ଶକ୍ତି କ୍ଷେତ୍ରରେ ଘରୋଇ ଉଦ୍ୟୋଗଙ୍କ ପାଇଁ ଖୋଲିଲା ବାଟ। ଭାରତକୁ 2047 ସୁଦ୍ଧା 100 ଗିଗାୱାଟ୍ ଆଣବିକ କ୍ଷମତା ଲକ୍ଷ୍ୟ ହାସଲ ପାଇଁ ସାହାଯ୍ୟ କରିବ ଏ ବିଲ୍। ଗତକାଲି ବିଧେୟକକୁ ଲୋକସଭାରେ ଅନୁମୋଦନ ମିଳିଥିବା ବେଳେ ଆଜି ଏହା ରାଜ୍ୟସଭାରେ ପାରିତ ହୋଇଛି। ଶାନ୍ତି ବିଲ୍ ଅର୍ଥାତ୍ Sustainable Harnessing and Advancement of Nuclear Energy for Transforming India।
Should also be taken. As far as some of the points are concerned, before I come to the bill per se, to clarify certain things.
A bill ଦ୍ୱାରା ଭାରତର ପରମାଣୁ ଶକ୍ତି କ୍ଷେତ୍ରରେ ଘରୋଇ କମ୍ପାନୀଙ୍କର ପ୍ରବେଶ ପାଇଁ ରାସ୍ତା ଖୋଲିଯିବ ବା ରାସ୍ତା ଫିଟିବ।
Ramesh ji started his intervention with the suggestion that the gurus are trained, the views of the others and all stakeholders should also be taken.
ଏ ପର୍ଯ୍ୟନ୍ତ ଏ କ୍ଷେତ୍ର ସମ୍ପୂର୍ଣ୍ଣ ଭାବରେ ସରକାରୀ ନିୟନ୍ତ୍ରଣାଧୀନ ଥିଲା। ଏ ବିଲ୍ 1962ର ପରମାଣୁ ଶକ୍ତି ଆଇନ ଏବଂ 2010ର Civil Liability for Nuclear Damage ଆକ୍ଟକୁ ବଦଳାଇବ।
As far as some of the points are concerned, before I come to the bill per se, to clarify certain things.
କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏହା ଦେଶର ବିକାଶ ଯାତ୍ରାକୁ ଏକ ନୂତନ ଦିଗଦର୍ଶନ ଦେବ।
Ramesh ji started his intervention with the suggestion that
ସେପଟେ ବିବାଦ ଆଉ ବିରୋଧ ଭିତରେ ଲୋକସଭାରେ ପାରିତ ହେଲା ଜି ରାମଜୀ ବିଲ୍। ମନରେଗା ବଦଳରେ ସରକାର ଆଣିଥିଲେ ଭିବି ଜି ରାମଜୀ ବିଲ୍। ଏଥିରୁ ମହାତ୍ମା ଗାନ୍ଧୀଙ୍କ ନାମ ହଟାଇବା ନେଇ ବିରୋଧୀ ଦଳଗୁଡ଼ିକ ପ୍ରବଳ ବିରୋଧ କରିଥିଲେ। ବିଲ୍ କପି ଚିରି ବିରୋଧୀ ଫିଙ୍ଗୁଥିବା ଗୃହରେ ଦେଖିବା ପାଇଁ ମିଳୁଥିଲା। ମନରେଗା ନାଁ ବଦଳାଇ ନୂଆ ଯୋଜନା ଆଣିବାକୁ କଂଗ୍ରେସ ତୀବ୍ର ବିରୋଧ କରିଛି। ଏନେଇ ସରକାର ଏବଂ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନ ବିରୋଧୀଙ୍କୁ କଡ଼ା ସମାଲୋଚନା କରି କହିଥିଲେ ଯେ 2009 ନିର୍ବାଚନକୁ ଆଖି ଆଗରେ ରଖି ପୂର୍ବ ଏନ୍ଆର୍ଇଜିଏ ଆଇନରେ ମହାତ୍ମା ଗାନ୍ଧୀଙ୍କର ନାମ ଯୋଡ଼ାଯାଇଥିଲା। ପ୍ରଥମେ ଏହି ଯୋଜନା ସହିତ ମହାତ୍ମା ଗାନ୍ଧୀଙ୍କର ନାଁ ଯୋଡ଼ାଯାଇ ନଥିଲା। ପୂର୍ବରୁ ମନରେଗା ଯୋଜନାରେ ବର୍ଷକୁ ଅତି କମ୍ରେ 100 ଦିନ କାମର ଗ୍ୟାରେଣ୍ଟି ଥିଲା, କିନ୍ତୁ ନୂଆ ଆଇନରେ ଏହାକୁ ବଢ଼ାଇ 125 ଦିନ କରାଯାଇଛି। ଅର୍ଥାତ୍ ଶ୍ରମିକମାନେ ବର୍ଷକୁ ଅଧିକ 25 ଦିନର କାମ ପାଇପାରିବେ।
और आने वाली पीढ़ी का भविष्य, माननीय अध्यक्ष, केंद्र से मजदूरी का पैसा पूरा का पूरा आता है, इसलिए मजदूरी ज्यादा खींच लो और मटेरियल में खर्च ही मत करो। माननीय अध्यक्ष महोदय, मटेरियल पर केवल 26% खर्च हुए, कई राज्यों ने तो केवल 19-20% खर्च करने का काम किया और इसलिए जरूरी हो गया था कि एक बार मनरेगा को पूरी तरह से, माननीय अध्यक्ष महोदय, भ्रष्टाचार के हवाले कर दिया गया था।
We are ready to cooperate, sir. Sir, we are ready to cooperate. We are ready to cooperate. Only one demand. Sir, send it to standing committee, sir. Send it to standing committee or JPC, sir. Sir, that is the demand.
Okay. ଉତ୍ତରପ୍ରଦେଶରୁ ଦର୍ଶକ ବନ୍ଧୁ ଆସୁଛି ଛାତି ଥରାଇ ଦେଲା ଭଳି ଘଟଣା ବା ଚାଞ୍ଚଲ୍ୟକର ଖବର। ଘର ଭଡ଼ା ମାଗିବାରୁ ମାଲିକାଣୀଙ୍କୁ ହତ୍ୟା କଲେ ଦମ୍ପତି। ଗଳା ଚିପି ମାରିବା ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି ସୁଟକେସ୍ରେ ଭର୍ତ୍ତି କରିଦେଲେ। ଏଭଳି ଛାତିଥରା ଘଟଣା ଘଟିଛି ଉତ୍ତରପ୍ରଦେଶ ଗାଜିଆବାଦରେ। ମୃତ ଦୀପଶିଖା ସ୍ୱାମୀ ଉମେଶଙ୍କ ସହିତ ରାଜନଗର ଏକ୍ସଟେନସନ ସୋସାଇଟିରେ ରହି ଆସୁଥିଲେ। ପୋଲିସର କହିବା ଅନୁସାରେ ଗତକାଲି ସନ୍ଧ୍ୟା ସମୟରେ ଦୀପଶିଖା ଭଡ଼ା ଟଙ୍କା ଆଦାୟ କରିବାକୁ ସୋସାଇଟିକୁ ଯାଇ ଦୀର୍ଘ ସମୟ ପରେ ମଧ୍ୟ ଫେରିନଥିଲେ। ତେବେ ଫୋନ୍ ରିଙ୍ଗ ହେଉଥିଲେ ମଧ୍ୟ ତାଙ୍କର ପତ୍ତା ମିଳିନଥିଲା। ଏହାପରେ ଭଡ଼ାରେ ରହୁଥିବା ଅଜୟ ଗୁପ୍ତା ଏବଂ ତାଙ୍କ ପତ୍ନୀ ଏକ ରକ୍ତ ଲଗା ସୁଟକେସ୍ ଧରି ଫ୍ଲାଟ୍ ତଳେ ଠିଆ ହୋଇଥିଲେ। ପରେ ସୁଟକେସ୍ରୁ ବାହାରିଥିଲା ଦୀପଶିଖାଙ୍କର ମୃତଦେହ। ଅଜୟ ଗୁପ୍ତା ପରିବାର ସହିତ ଆପାର୍ଟମେଣ୍ଟରେ ଭଡ଼ାରେ ରହୁଥିଲେ। ଗତ 5 ମାସ ହେଲା ସେ ଭଡ଼ା ଦେଇନଥିଲେ। ଗତକାଲି ଭଡ଼ା ମାଗିବାରୁ ଦୀପଶିଖାଙ୍କ ସହିତ ତାଙ୍କର ବଚସା ଲାଗିଥିଲା। ପରେ ଉତ୍ତ୍ୟକ୍ତ ହୋଇ ମାଲିକାଣୀଙ୍କୁ ଗଳା ଚିପି ହତ୍ୟା କରିବା ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି ସୁଟକେସ୍ରେ ଭର୍ତ୍ତି କରି ଫେରାର ହେବାକୁ ଉଦ୍ୟମ କରୁଥିଲେ ପତିପତ୍ନୀ। ପୋଲିସ ଅଭିଯୁକ୍ତ ଦମ୍ପତିଙ୍କୁ ଗିରଫ କରି ତଦନ୍ତ କରୁଛି। ଏ ଖବର ଅତି ବର୍ବରୋଚିତ ଏବଂ ଛାତି ଥରାଇ ଦେବା ଭଳି। ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ଘର ମାଲିକ ଭଡ଼ାଟିଆଙ୍କ ପ୍ରତି ସଜାଗ ରହିବାକୁ ବାଧ୍ୟ ହେବେ। କୌଣସି ମୁହୂର୍ତ୍ତରେ ବି କିଛି ଅଘଟଣ ଘଟିପାରେ। ଉତ୍ତରପ୍ରଦେଶରେ ଖବର ଆସୁଛି, ଘର ଭଡ଼ା ମାଗିବାରୁ ମାଲିକାଣୀଙ୍କୁ ହତ୍ୟା କରିଛନ୍ତି ଦମ୍ପତି। ଉଭୟଙ୍କୁ ପୋଲିସ ଗିରଫ କରି ବର୍ତ୍ତମାନ ତଦନ୍ତ କରୁଛି। ଆଜିର ଆଉ ଏକ ଚର୍ଚ୍ଚିତ ଖବର ହେଉଛି ଯେ ମହମ୍ମଦ ମୋକିମ ବିଜୟ ଭେଟଘାଟକୁ ନେଇ ଏ ଚର୍ଚ୍ଚା। କଂଗ୍ରେସରୁ ବହିଷ୍କାର ପରେ ମୋକିମ ନୂଆ ଦଳ ଗଠନ କରିବା ଚର୍ଚ୍ଚା ଭିତରେ ଆଜି ସନ୍ଧ୍ୟା ସମୟରେ ବରିଷ୍ଠ ନେତା ବିଜୟ ମହାପାତ୍ର ଏବଂ ମୋକିମଙ୍କର ଭେଟଘାଟ ହୋଇଛି। ନୂଆ ଦଳ ପାଇଁ ଏହି ସାକ୍ଷାତ ହୋଇଥିବା ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ବିଜୟ କହିଛନ୍ତି ଯେ କଂଗ୍ରେସ ଛାଡ଼ିବା ପରେ ବ୍ୟକ୍ତିଗତ ମୋତେ ଭେଟିବାକୁ ଆସିଥିଲେ ମୋକିମ, କିନ୍ତୁ କୌଣସି ରାଜନୈତିକ ଚର୍ଚ୍ଚା ହୋଇନି। ସେପଟେ କଂଗ୍ରେସର କେନ୍ଦ୍ରୀୟ ନେତା କଥା ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ମହମ୍ମଦ ମୋକିମ। କହିଛନ୍ତି, କିଛି କେନ୍ଦ୍ରୀୟ ନେତା ମୋ ସହିତ କଥା ହୋଇଛନ୍ତି, ମୁଁ ଯାହା ଚିଠିରେ ଲେଖିଥିଲି ସେ ବାବଦରେ ପଚାରି ବୁଝିଛନ୍ତି। ରାଜ୍ୟ କଂଗ୍ରେସର ସ୍ଥିତି ବାବଦରେ ବି ଆଲୋଚନା କରାଯାଇଛି। ମୋ ଚିଠିର ପ୍ରଭାବ ପଡ଼ିଛି, ଆଶା କରୁଛି ତର୍ଜମା କରାଯିବ ବୋଲି ମୋକିମ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ କଂଗ୍ରେସ ଦଳର ସ୍ଥିତିରେ ପରିବର୍ତ୍ତନ ହେବ। ରାଜ୍ୟର ବିଭିନ୍ନ ଜିଲ୍ଲା ବୁଲି ଲୋକଙ୍କର ମତାମତ ନେବା ପରେ ଖୁବ୍ କମ୍ ଦିନ ଭିତରେ ନିଷ୍ପତ୍ତି ଜଣାଇବି ବୋଲି କହିଛନ୍ତି ମୋକିମ।
ଆଜ୍ଞା, ନମସ୍କାର। ବ୍ୟକ୍ତିଗତ ଚର୍ଚ୍ଚା ଏଥିରେ ନାହିଁ। କଂଗ୍ରେସରୁ ଏକ୍ସପେଲ ହେଲା ପରେ ଆସିଥିଲା, ଦେଖା ସାକ୍ଷାତ ହେଲା। ବହୁତ ଥର ଆଗରୁ ଆସିଛି ଏଠି, କଥାବାର୍ତ୍ତା ଆମେ ହେଇଛୁ। ତମେ ଯୋଉଟା ଭାବୁଛ ସେଟା ତା ସାଙ୍ଗରେ ଆଉ କିଛି ସମ୍ପର୍କ ନାହିଁ। ନୂଆ ବର୍ଷରେ କେତେ ଘଟଣା ଘଟିବ ତମେ ବୁଝିନ, ତମେ ପୁରାଟା ଶୁଣିନ ବୋଧେ। ମୁଁ କହିଥିଲି ନୂଆ ବର୍ଷ ଏକ ଘଟଣା ବହୁଳ ବର୍ଷ ହେବ। ରାଜନୈତିକ ଚର୍ଚ୍ଚା କିଛି ନଥିଲା, ବ୍ୟକ୍ତିଗତ ଚର୍ଚ୍ଚା, ରାଜନୈତିକ ଚର୍ଚ୍ଚା ଏଥିରେ କିଛି।
ବିଜୟ ବାବୁଙ୍କ ସହିତ ବାରମ୍ବାର ଦେଖା ହୁଏ, କଥା ହଉ, ଜଣେ ସିନିୟର ପଲିଟିକାଲ ଲୋକ ସେ। ସେ ଦୃଷ୍ଟିରୁ ମୁଁ ଆସିଥିଲି ତାଙ୍କ ସହିତ ଆଲୋଚନା କରିବା ପାଇଁ। କଥାବାର୍ତ୍ତା କଲୁ ଏବଂ କଥାବାର୍ତ୍ତା କଲା ପରେ ସାର୍, ଏଇଟା ଗୋଟେ ନୂଆ ନୂତନତ୍ୱ ଏଥିରେ କିଛି ନାହିଁ। ଆପଣମାନେ ୟାକୁ କାହିଁକି ଏତେ ଇଏ କରୁଛନ୍ତି ମୁଁ ବି ଜାଣିପାରୁନାହିଁ। ବିଜୟ ମହାପାତ୍ର କ'ଣ ନୂଆ ଲୋକ? ସେ ଭୁବନେଶ୍ୱର ରୁହନ୍ତି। ଏଇ ଯୋଉ ଲାଇନଟାରେ ସବୁ ପଲିଟିକାଲ ଲୋକ ରୁହନ୍ତି ଏବଂ ଆମେ ଆସୁ ତାଙ୍କ ପାଖକୁ ଭେଟିବା ପାଇଁ। ଆଜି କିଛି ନୂଆ ଆସିନାହିଁ, ବାରମ୍ବାର ଆସୁ, କଥାବାର୍ତ୍ତା କରୁ ଏବଂ ସେଇ ଦୃଷ୍ଟିରୁ ଆସିଥିଲେ ଆଲୋଚନା କରିବା ପାଇଁ। କିଛି ନୂଆ ଜିନିଷ ନାହିଁ, କିଛି ନୂଆ ଜିନିଷ ନାହିଁ, ପୁରା ଘରୋଇ କଥା।
ବିଧାୟକଙ୍କର ଦରମା ବୃଦ୍ଧିକୁ ନେଇ ରାଜ୍ୟରେ ତୀବ୍ର ଅସନ୍ତୋଷ ପରେ ବିଜେପି ବିଧାୟକମାନଙ୍କର ବଡ଼ ନିଷ୍ପତ୍ତି। ବିଧାନସଭାରେ ସର୍ବସମ୍ମତ କ୍ରମେ ପାରିତ ହୋଇଥିବା ଏମ୍ଏଲ୍ଏଙ୍କର ଦରମା ଏବଂ ପେନ୍ସନ୍ ବୃଦ୍ଧି ନିଷ୍ପତ୍ତିକୁ ପୁନର୍ବିଚାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଲିଖିତ ଦାବି। ଲୋକମତକୁ ସମ୍ମାନ ଦେଇ ବିଜେପି ବିଧାୟକ ଦଳ ବୈଠକରେ ଏ ନିଷ୍ପତ୍ତି ହୋଇଥିବା କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଜେଡି କହିଛି, ଯେଉଁମାନେ ବାହାରେ ବିରୋଧ କରୁଛନ୍ତି ସେମାନେ ଆଲୋଚନା ବେଳେ ବିରୋଧ କଲେ ନାହିଁ କାହିଁକି?
କମିବ କି ବିଧାୟକଙ୍କ ବର୍ଦ୍ଧିତ ଦରମା? ବିଧାୟକ ଦରମା ବୃଦ୍ଧିରେ ଲାଗିପାରେ ବ୍ରେକ୍। ଅଟକି ଯାଇପାରେ ବିଧାୟକ ଦରମା ଓ ବୃଦ୍ଧି ପେନ୍ସନ ଆଇନ। ପୁନଃ ବିଚାର ପାଇଁ ଦାବି କଲେ ବିଜେପି ବିଧାୟକଗଣ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆଜି ବିଧାୟକ ଦଳ ବୈଠକରେ ହୋଇଛି ବଡ଼ ନିଷ୍ପତ୍ତି। ଗତ ଶୀତ ଅଧିବେଶନରେ ବିଧାନସଭାରେ ପାରିତ ବିଧାୟକମାନଙ୍କ ଦରମା, ଭତ୍ତା ଓ ପେନ୍ସନ ବୃଦ୍ଧି ବିଲ୍ର ପୁନଃ ବିଚାର ପାଇଁ ପ୍ରସ୍ତାବ ଦେଇଛନ୍ତି ବିଜେପି ବିଧାୟକମାନେ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଏକ ଲିଖିତ ଦାବିପତ୍ର ଦେଇଛନ୍ତି ସମସ୍ତ ବିଧାୟକ। ମୁଖ୍ୟମନ୍ତ୍ରୀ ଏହାକୁ ଗ୍ରହଣ କରିବା ସହ ପୁନଃ ବିଚାର କରିବା ପାଇଁ ସହମତି ମଧ୍ୟ ଜଣାଇଥିବା କୁହାଯାଉଛି। ଅନ୍ୟପଟେ ବିଜେଡି କହିଛି, ଯେଉଁମାନେ ଆଜି ବାହାରେ ବିରୋଧ କରୁଛନ୍ତି, ବିଧାନସଭାରେ ଆଲୋଚନା ବେଳେ ବିରୋଧ କଲେ ନାହିଁ କାହିଁକି?
ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ ଲୋକମତକୁ ସମ୍ମାନ ଜଣାଇ ଏ ସମ୍ବନ୍ଧରେ ପୁନର୍ବିଚାର ଏବଂ ପୁନର୍ ଆଲୋଚନା କରିବା ପାଇଁ ଗୋଟିଏ ଦସ୍ତଖତ ଦେଇ ସେମାନେ ଦରଖାସ୍ତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ସରକାର ଦୋଷ ଦେଲେ କ'ଣ ହେବ? ସରକାର ଯାହା ଗୋଟେ ଏମିତି ପରିବର୍ତ୍ତନ ଚାହିଁଲେ ସେଇଟା ବଡ଼ କଥା। ଆମ ସମୟରେ ହେଇଥିଲା କି ନା ହେଇପାରୁଥିଲା? ଆଜି ଯିଏ କହୁଛନ୍ତି, କାହିଁକି କହୁଛନ୍ତି, ସେମାନଙ୍କୁ ସେମାନେ କହିପାରିବେ। ଯାହାର ବିରୋଧ କରିବାର ଥିଲା ସେଇଠି ବିରୋଧ କରିପାରିଥାନ୍ତେ। ତେଣୁ ବୃଦ୍ଧି ହେବ, କେତେ ହେବ, କ'ଣ ହେବ, ସେଇଟା ବଡ଼ କଥା ନୁହେଁ, କିନ୍ତୁ ବୃଦ୍ଧିର ଆବଶ୍ୟକତା ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେବ ପରେ ଜଣାପଡ଼ିବ।
ଏଥିରୁ ପ୍ରମାଣିତ ହେଉଛି ବିଜେପିର ଅସ୍ଥିରତା। ବିଜେପି ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିରତାକୁ ଆସିନାହିଁ, ଆଉ ନିର୍ଣ୍ଣୟ ନେବାରେ ଆଜି ପର୍ଯ୍ୟନ୍ତ ସେମାନେ ଥରୁଟେରେ ନିର୍ଣ୍ଣୟ ନେଇପାରୁନାହାନ୍ତି, ଯାହା ପ୍ରମାଣିତ ହେଇଯାଉଛି। ତାହେଲେ ଆଗରୁ କାହିଁକି ଭାବିଲେ ନାହିଁ? ଏବେ କ'ଣ ପାଇଁ ମନେ ପଡ଼ିଲା ଆମ ଲୋକଙ୍କ ଜନମତକୁ?
ଶୀତ ଅଧିବେଶନର ଶେଷ ଦିନରେ ଅର୍ଥାତ୍ 9 ତାରିଖ ଦିନ ବିଧାନସଭାରେ ସର୍ବସମ୍ମତିକ୍ରମେ ଓଡ଼ିଶା ବିଧାନସଭା ସଦସ୍ୟମାନଙ୍କ ଦରମା, ଭତ୍ତା ଓ ପେନ୍ସନ୍ ସଂଶୋଧନ ବିଧେୟକ 2025 ପାରିତ ହୋଇଥିଲା। ଶାସକ ଦଳ ସହ ବିରୋଧୀ ବିଜେଡି ଏବଂ କଂଗ୍ରେସ ବିଧାୟକମାନେ ବି ସମର୍ଥନ କରିଥିଲେ। 8 ବର୍ଷ ହେଲା ଓଡ଼ିଶା ବିଧାୟକଙ୍କ ଦରମା ବୃଦ୍ଧି ହୋଇନଥିବା ବେଳେ ଏକାଥରକେ 2.5 ଗୁଣା ଦରମା ବୃଦ୍ଧି ହୋଇଥିଲା। ଜଣେ ବିଧାୟକ ପ୍ରାୟ 3.5 ଲକ୍ଷ ଟଙ୍କା ଦରମା ପାଇଥାନ୍ତେ, ଯାହା ପରେ ରାଜ୍ୟରେ କୋଣ ଅନୁକୋଣରେ ଏଭଳି ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଥିଲେ ରାଜ୍ୟବାସୀ। ଛାତ୍ରଙ୍କଠାରୁ ଆରମ୍ଭ କରି ଶ୍ରମିକ, ଚାଷୀ, ଶିକ୍ଷକ ଓ ଅନ୍ୟ ବର୍ଗର ଲୋକେ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଦରମା ବାଦ 20,000ର ବିଜୁଳି ବିଲ୍, 15,000 ଟେଲିଫୋନ୍ ବିଲ୍ ଆଉ ବହି ଖର୍ଚ୍ଚ ବାବଦକୁ 10,000 କେତେ ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ ଉଠିଥିଲା। ଏପରିକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ନିଜ ବର୍ଦ୍ଧିତ ଦରମାକୁ ଅଗ୍ରାହ୍ୟ କରିଥିଲେ।
ଇଏ ତ ଏତେ ଲୋକ ଭିତରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଥିଲା। ଆଉ ମୁଁ ଭାବୁଛି ସେଥିରେ ବିଜେପି ବିଧାୟକମାନେ ୟାକୁ ବୁଝିପାରିଛନ୍ତି, ଲୋକଙ୍କ ଚିନ୍ତାକୁ, ଲୋକଙ୍କ ପ୍ରତିକ୍ରିୟାକୁ, ଲୋକଙ୍କ ବକ୍ତବ୍ୟକୁ ହୃଦୟଙ୍ଗମ କରିଛନ୍ତି ଏବଂ ମିଳିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଇ ପହଞ୍ଚିକି ଏହି ନିଷ୍ପତ୍ତିର ପୁନର୍ବିଚାର ପାଇଁ କହିଛନ୍ତି। ମୁଁ ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ତେବେ ବିଧାନସଭାରେ ପାରିତ ହୋଇଥିବା ଏହି ବିଧେୟକ ରାଜ୍ୟପାଳଙ୍କ ଅନୁମୋଦନ ଅପେକ୍ଷାରେ ରହିଛି। ତେଣୁ ଯଦି ଏହାକୁ ପୁନଃ ବିଚାର କରାଯାଏ, ଆସନ୍ତା ବିଧାନସଭା ଅଧିବେଶନରେ ଏନେଇ ପ୍ରସ୍ତାବ ଆଗତ ହେଲେ ପୁଣି ଆଲୋଚନା ହୋଇପାରେ। ଭୁବନେଶ୍ୱରରୁ ଜଗଦୀଶ ଦାସ, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଯଦି କର୍ମଚାରୀ ଦୋଷୀ, ମାଲିକ ଧୁଆମୂଳା ହେଲେ କେମିତି? କିସ୍ ଆଦିବାସୀ ଛାତ୍ର ହତ୍ୟା ମାମଲାରେ କାହିଁକି ତଦନ୍ତ ପରିସରଭୁକ୍ତ ହେଉନାହାନ୍ତି ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ? ଟପ୍ ବସ୍ ସାଜି ମ୍ୟାନେଜ ଗେମ୍ ଖେଳୁଥିବା ଅଚ୍ୟୁତଙ୍କୁ କାହିଁକି ପଚରାଉଚରା କରୁନାହିଁ ପୋଲିସ? କିସ୍ ଓ ଅଚ୍ୟୁତଙ୍କ ବିରୋଧରେ ଆକ୍ସନ ଦାବି ଜୋର ହେଉଥିବା ବେଳେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ଅନୁସୂଚିତ ଜନଜାତି କମିଶନ। ସେପଟେ ଛାତ୍ର ହତ୍ୟା ମାମଲାରେ କମିଶନରେଟ୍ ପୋଲିସ ଅଚ୍ୟୁତ ସାମନ୍ତଙ୍କୁ ପଚରାଉଚରା କରିବାକୁ ସାହସ ଜୁଟାଇବ କି ନାହିଁ, ତାକୁ ନେଇ ନାନା ଚର୍ଚ୍ଚା ଲାଗି ରହିଛି।
କିଟ୍ ହେଉ କି କିସ୍, ଗୋଟିଏ ପରେ ଗୋଟିଏ ଜୀବନ ଯାଉଛି। ପାଠ ପଢ଼ିବାକୁ ଆସି ପିଲା ଶବ ହୋଇ ଫେରୁଛନ୍ତି। ତଦନ୍ତ ହେଉଛି, ମାଳ ମାଳ କର୍ମଚାରୀ ବନ୍ଧା ହେଉଛନ୍ତି। ହେଲେ କାହିଁକି ଖସି ଯାଉଛନ୍ତି ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ? ଯଦି ଅନୁଷ୍ଠାନର କର୍ମଚାରୀ ଦୋଷୀ, ମାଲିକ ନିର୍ଦ୍ଦୋଷ କେମିତି? କିସ୍ ଛାତ୍ର ହତ୍ୟା ମାମଲାର ଖୁଲାସା ପରେ ଅଚ୍ୟୁତଙ୍କର ମ୍ୟାନେଜ ଅସ୍ତ୍ରକୁ ନେଇ ଚାରିଆଡ଼େ ଚର୍ଚ୍ଚା। ହତ୍ୟା ଘଟଣାକୁ ଘୋଡ଼ାଇବାକୁ ଅଚ୍ୟୁତଙ୍କର ଅନୁଷ୍ଠାନ ଯେଭଳି ଅସ୍ୱାଭାବିକ ମୃତ୍ୟୁର ନାଟକ ରଚିଲା, ତାହା ସାରା ଓଡ଼ିଶା ଦେଖିଲା।
ମୃତ୍ୟୁ ପରେ ତାଙ୍କର ଘର ଲୋକକୁ କିସ୍ କର୍ତ୍ତୃପକ୍ଷ ଡାକିକେ ତାଙ୍କ ଡେଡ୍ ବଡି ହ୍ୟାଣ୍ଡ ଓଭର କରିଦେଇଥିଲେ। ଲୋକାଲ ପୁଲିସକୁ ଏ ବିଷୟରେ ନା ତ ତାଙ୍କର ଘରବାଲା ନା କର୍ତ୍ତୃପକ୍ଷ କେହି ସୂଚନା ଦେଇନଥିଲେ।
ତେବେ ଘଟଣାକୁ ଲୁଚେଇବା ପଛରେ କ'ଣ କେବଳ କିସ୍ କର୍ମଚାରୀ ଥିଲେ? ପିଲାଟିର ହତ୍ୟା ପରେ ପରିବାର ଲୋକଙ୍କୁ କାହା ପ୍ରରୋଚନାରେ ମିଛ କୁହାଗଲା? କାହା ଚାପରେ କରାଯାଇନଥିଲା ପୋଷ୍ଟମର୍ଟମ? ପ୍ରତିଷ୍ଠାତା ଅଚ୍ୟୁତଙ୍କୁ ଏ ପ୍ରସଙ୍ଗରେ ମ୍ୟାନେଜମେଣ୍ଟ ଜଣାଇଥିଲା ନା ନାହିଁ? ଯଦି ଅବଗତ ଥିଲେ ତାହେଲେ କ'ଣ ପଦକ୍ଷେପ ନେଇଥିଲେ? ନା ଘଟଣାକୁ କିସ୍ ଚାରିକାନ୍ଥ ଭିତରେ ଚାପି ଦେବାକୁ ଗେମ୍ ଖେଳିଥିଲେ ଅଚ୍ୟୁତ? ବିଗ୍ ବସ୍ ସାଜି ରଫାଦଫା ପାଇଁ ବିଗ୍ ପ୍ଲାନ୍ କରୁନଥିଲେ ତ? ଏସବୁ ମାମଲାରେ ଏବେ ସିଧା ଆଙ୍ଗୁଳି ଉଠିଛି ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଉପରକୁ। ଆଇନଜୀବୀଙ୍କର କହିବା ଅନୁସାରେ ପୁରା ଗୋଳମାଳ ମୂଳରେ ଟପ୍ ବସ୍। ଯେହେତୁ କିମ୍ସ ମଧ୍ୟ ଅଚ୍ୟୁତଙ୍କର ଅନୁଷ୍ଠାନ, ତେଣୁ ସେଠି ପିଲାଟିକୁ ଭର୍ତ୍ତି କରି ଆରମ୍ଭରୁ ହିଁ ଘଟଣାକୁ ଘୋଡ଼ାଇ ଦେବାକୁ ଜୋରଦାର ଉଦ୍ୟମ ହୋଇଥିଲା। ମାମଲାରେ ଅଚ୍ୟୁତଙ୍କୁ ତଦନ୍ତ ପରିସରଭୁକ୍ତ କରି ପଚରାଉଚରା କଲେ ହିଁ ଅସଲ ସତ ପଦାକୁ ଆସିବ।
ଟପ୍ ବସ୍ ଆ ଦେହରେ ନିଶ୍ଚୟ ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ଭାବୁଛି ତଦନ୍ତ ପ୍ରକ୍ରିୟାଟା ମଧ୍ୟ ମୁଖ୍ୟଙ୍କ କତିକି ଯିବ। ତାଙ୍କର ଜ୍ଞାତରେ ଏଇଟା କଥା ଥିଲା କି ନାହିଁ, ସିଏ କାହାକୁ ଇନଷ୍ଟ୍ରକ୍ସନ୍ ଦେଇକରି ଏମିତି ମିଛ ରିପୋର୍ଟ କରିକିରି ଅନୁଷ୍ଠାନକୁ ବଞ୍ଚାଇବା ପାଇଁ ବା କୌଣସି ଅପରାଧୀମାନଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ସିଏ ନିଶ୍ଚିନ୍ତ ଭାବେ ତଦନ୍ତର ପରିସରଭୁକ୍ତକୁ ଆସିବା ଦରକାର ସତ୍ୟତା ଉନ୍ମୋଚନ କରିବା ପାଇଁ।
ସେପଟେ ମାମଲା ଯାଇ ପହଞ୍ଚିଛି ଜାତୀୟ ଅନୁସୂଚିତ ଜନଜାତି କମିଶନଙ୍କ ପାଖରେ। ହୋସ୍ ଉଡ଼ାଇ ଦେଇଛି ଏସ୍ଟି କମିଶନ ସଦସ୍ୟ ଜେ ହୁସେନଙ୍କର ବୟାନ। ସେ କହିଛନ୍ତି, ପୂର୍ବରୁ ବି କିସ୍ରେ ଏଭଳି 2ରୁ 3ଟି ଘଟଣା ଘଟିଛି। ଛାତ୍ରଙ୍କୁ ହତ୍ୟା ମାମଲାରେ ଗଣଶିକ୍ଷା ସଚିବ, ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଜବାବ ତଲବ କରାଯାଇ କ'ଣ କାର୍ଯ୍ୟାନୁଷ୍ଠାନ ହୋଇଛି 3 ଦିନ ଭିତରେ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଖୁବ୍ ଶୀଘ୍ର କମିଶନ ସଦସ୍ୟ କିସ୍ ଆସି ସ୍ଥିତି ଅନୁଧ୍ୟାନ କରିବେ ବୋଲି ସେ ସୂଚନା ବି ଦେଇଛନ୍ତି।
उधर के लोकल कलेक्टर एसपी को ऑलरेडी हम नोटिस भेजा है, 3 दिन में हमारे को रिप्लाई चाहिए। बिफोर आल्सो ऐसे इश्यू 2-3 हुआ बोल के सुना। हम उड़ीसा भुवनेश्वर जाएंगे, ये इंस्टीट्यूट आल्सो हम जाके विजिट करेंगे।
ଏପଟେ ଅଚ୍ୟୁତଙ୍କ ବିରୁଦ୍ଧରେ ତେଜିଲାଣି ଆକ୍ସନ ଦାବି। କେନ୍ଦୁଝର ସାଂସଦ କହିଛନ୍ତି, ସେଠାରେ ଆଗରୁ ଏଭଳି ଘଟୁଥିଲା, ଏବେ ବି ଘଟୁଛି। ଅନୁଷ୍ଠାନ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର। ପିସିସି ସଭାପତି ଭକ୍ତ ଦାସ ମଧ୍ୟ ଛାତ୍ର ହତ୍ୟା ଘଟଣାରେ କିସ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ସେପଟେ କିସ୍ ନାଁରେ ମାଇଲେଜ ନେଇ ଦାୟିତ୍ୱ ନିଭାଉନଥିବାର ଅଭିଯୋଗ ଆଣି ଅଚ୍ୟୁତଙ୍କ ଉପରେ ବର୍ଷିଛନ୍ତି ପୂର୍ବତନ ଆଦିବାସୀ ବ୍ୟାପାର ମନ୍ତ୍ରୀ ପରମା ପୂଜାରୀ।
ବନ୍ଦ କରିକି ଅନୁଷ୍ଠାନକୁ କର୍ତ୍ତୃପକ୍ଷଙ୍କ ଉପରେ ଆକ୍ସନ ଦରକାର। ଯେକୌଣସି ଅର୍ଗାନାଇଜେସନର ଯଦି ଏମ୍ପ୍ଲୟିଜ ମାନେ ଦୋଷୀ ଥିବେ, ତାହେଲେ ସେ ଏମ୍ପ୍ଲୟିଜ ରଖୁଛନ୍ତି କାହିଁକି? ଯଦି ଏମ୍ପ୍ଲୟି ଦୋଷୀ ହେଲା, ତାକୁ ନିଯୁକ୍ତି କରିଥିବା ବ୍ୟକ୍ତି ମଧ୍ୟ ଦୋଷୀ।
Those who are ଅପରାଧୀ, ଯେଉଁମାନେ ଅପରାଧୀ, ସେମାନଙ୍କର ସାଙ୍ଗରେ ବି ତାର ପ୍ରାଇମା ଫେସି ଷ୍ଟଡି କରାଯାଉ। କ'ଣ ପୃଷ୍ଠଭୂମି ଥିଲା, କାହିଁକି ହେଲା ସେମିତି, କୋଉମାନେ ସେଥିପାଇଁ ଦାୟୀ। ଡକ୍ଟର ମ୍ୟାନିପୁଲେଟ୍ କରିଛି। If that document is there with police, police should arrest the concerned doctor.
କିସ୍ର ପ୍ରତିଷ୍ଠାତା ଏଥିପାଇଁ ଦାୟୀ ନା ନୁହଁ?
ନିଶ୍ଚିତ ଭାବରେ ଅନୁଷ୍ଠାନ ଜଣେ ବସେଇଛନ୍ତି, ଏତେ ସୁନାମ ଅର୍ଜନ କରିଛ, ବହୁ ପୃଥିବୀର ବହୁ ବଡ଼ ବଡ଼ ମାନେ ଯେଉଁମାନେ ଅଛନ୍ତି ରାଷ୍ଟ୍ର ନେତାମାନଙ୍କୁ ଆଣିକି ଠିଆ କରିଛ, ଠିକ ଅଛି, କିନ୍ତୁ ପିଲାଙ୍କ ପ୍ରତି ଯୋଉ ପାଖରେ ଯତ୍ନ ନେବା କଥା, ନିଶ୍ଚିତ ଭାବେ ଅଚ୍ୟୁତ ବାବୁ ଏଥିପାଇଁ ଦାୟୀ ରହିବେ।
ଗତ 3 ତାରିଖରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଗଣମାଧ୍ୟମ ଉପରେ ରାଗ ଉତାରିବା ସହ ତାଙ୍କର କେହି କିଛି କରିପାରିବେନି ବୋଲି ବହପ ଦେଖାଇଥିଲେ ଅଚ୍ୟୁତ।
କେତେ ପଡ଼ିଛନ୍ତି ପଛରେ, ଦିନ ରାତି, ଡେ ଇନ୍ ଡେ ଆଉଟ୍ ପଛରେ ପଡ଼ିଛନ୍ତି। ଏମିତି ଯେତେ ଟିଭି ପାରୁଛ ତମେ ଯାହା କହୁଛ କୁହ, ଯୋଉଦିନ ପ୍ରକୃତରେ ଯଦି ଔଷଧ ସମସ୍ତ ନାଁରେ ବାହାର କରିଦେବ, ମୁଁ ନିଜକୁ ସେମିତି ମେଣ୍ଟେନ୍ କରିକି ରଖିଛି। ସେଇଥିପାଇଁ ଏମାନେ ଏତେ କୁତ୍ସା ରଟନା କରୁଛନ୍ତି, କିନ୍ତୁ କିଛି କହିପାରିବେନି, ଧରିପାରିବେନି।
ଏଠି ପ୍ରଶ୍ନ, କିଟ୍ ଓ କିସ୍ରେ ଏମିତି କେତେ ଥର ମ୍ୟାନେଜ କରିଛନ୍ତି ଅଚ୍ୟୁତ? କାହାକୁ କାହାକୁ ଏଭଳି ମେଣ୍ଟେନ୍ କରିଛନ୍ତି? କେତେ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ମାମଲାରେ ଘଣ୍ଟ ଘୋଡ଼ାଇଛନ୍ତି? କିଏ ସାଜିଛି ଅଚ୍ୟୁତଙ୍କ ଗଡଫାଦର? ପୁଳା ପୁଳା ଅଭିଯୋଗ ପରେ ବି କାହିଁକି ଅଚ୍ୟୁତଙ୍କ ଦେହରେ ହାତ ମାରୁନି ପୋଲିସ? ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ ଅଚ୍ୟୁତଙ୍କୁ 2.5 ଘଣ୍ଟା ଧରି ଜେରା କରିଥିଲା ଉଚ୍ଚସ୍ତରୀୟ କମିଟି। ହେଲେ ରିପୋର୍ଟ କେଉଁଠି ଲୁଚିଗଲା ତାହା କାହାକୁ ଜଣାନାହିଁ। ଏବେ କିସ୍ ଛାତ୍ର ହତ୍ୟା ମାମଲାରେ ବି କାଠଗଡ଼ାରେ ଅଚ୍ୟୁତ। ତେବେ ଅଚ୍ୟୁତଙ୍କୁ ତଦନ୍ତ ପରିସରଭୁକ୍ତ କରି ଜେରା କରିବାକୁ ସାହସ ଜୁଟାଇ ପାରିବ ତ କମିଶନରେଟ୍ ପୋଲିସ? ଆଗକୁ ଆଇନ ତା ବାଟରେ ଯାଉଛି ନା ଅଚ୍ୟୁତଙ୍କ ମ୍ୟାନେଜ ରାସ୍ତାରେ ମୋଡ଼ ବଦଳାଉଛି, ତା ଉପରେ ନଜର। Bureau report, OTV.
ରାସ୍ତାରେ ଅଟକାଇଲେ, 2 ରାଉଣ୍ଡ ଗୁଳି ଫୁଟାଇ ଛଡ଼ାଇ ନେଇଗଲେ ଗହଣା ଭର୍ତ୍ତି ବ୍ୟାଗ୍। ମୟୂରଭଞ୍ଜରେ ଖବର। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଞ୍ଚଳରେ ଗହଣା ବ୍ୟବସାୟୀ ହରିଶ ରଣାଙ୍କଠାରୁ ଏଭଳି ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। କପ୍ତିପଦା ଥାନା ଶାଳଚୁଆ ସାପ୍ତାହିକ ହାଟରୁ ଦୋକାନ ବନ୍ଦ କରି ଉଦଳା ଫେରୁଥିବା ବେଳେ ଏଭଳି ଏକ ଘଟଣା ଘଟିଛି। ତେବେ ସୋଲଗଡ଼ିଆ ଛକ ନିକଟରେ 6 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ହରିଶଙ୍କ ବାଇକ୍କୁ ଅଟକାଇବା ସହିତ 2 ରାଉଣ୍ଡ ଗୁଳି ଫୁଟାଇଥିଲେ। ଏହାପରେ ଭୟଭୀତ ହୋଇ ହରିଶ ଭୟଭୀତ ହୋଇପଡ଼ିଥିଲେ ଏବଂ ତାଙ୍କଠାରୁ ଗହଣା ଭର୍ତ୍ତି ବ୍ୟାଗ୍ ଲୁଟି ନେଇ ଚମ୍ପଟ ମାରିଥିଲେ ସମସ୍ତେ। ବ୍ୟାଗ୍ରେ 4 ଲକ୍ଷ ଟଙ୍କାର ରୂପା ସହିତ 2 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଥିବା ସେ କହିଛନ୍ତି। ଏ ସମ୍ପର୍କରେ ଅଭିଯୋଗ ପରେ କପ୍ତିପଦା ପୋଲିସ ତଦନ୍ତ ଆରମ୍ଭ କରିଛି।
କରିଦେଲେ, ବଙ୍କେଇ ବଙ୍କେଇ ରଖିଦେଲେ, ମୋର ଷ୍ଟାର୍ଟ ସାମ୍ନାରେ ରଖିଦେଲେ। ସାମ୍ନାରେ ରଖିଦେଇକି ଏକାଥରେ ଆଉ ପୁରା ଫାୟାରିଂ କରିଦେଲେ, ନେଇକି ପଳେଇଗଲେ। ମାନେ 6 ଜଣ ଆସିଥିଲେ, 2ଟା ଗାଡ଼ିରେ ଆସିଥିଲେ। 3.5 କିଲୋ ପାଖାପାଖି, 4 କିଲୋ ପାଖାପାଖି ଥିଲା ରୂପା, ଆଉ କାନଫୁଲ 13 ନାଇଁ 6 ପିସ୍, 6 ଜାଲ, ଆଉ ଲକେଟ୍ 13 ପିସ୍, ଆଉ ସାନିଆ ମିର୍ଜା ଫୁଲି ଥିଲା। ପ୍ରାୟ 4 ଲକ୍ଷ 5 ଲକ୍ଷ ପାଖାପାଖି ହେବ ଆଉ।
ଯେଉଁମାନେ ରାସନ କାର୍ଡ ପାଇନାହାନ୍ତି ସେମାନଙ୍କ ପାଇଁ ଖୁସି ଖବର। ରାସନକୁ ନେଇ ବଡ଼ ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି ଯେ ନୂଆ ବର୍ଷରେ ମିଳିବ ରାସନ କାର୍ଡ। 15 ଲକ୍ଷ ରାସନ କାର୍ଡ ଆପ୍ରୁଭ୍ ହୋଇ ଅଛି, ଯୋଗ୍ୟ ବ୍ୟକ୍ତିମାନେ ପାଇବେ। ଯେଉଁମାନେ ଆବେଦନ କରିବେ ଅନଲାଇନରେ ଆବେଦନ କରିପାରିବେ। ବର୍ତ୍ତମାନ 6,39,000 ପାଇଲେଣି ରାସନ କାର୍ଡ, ଆହୁରି ପାଇବେ। ଯେଉଁମାନେ ଆବେଦନ କରିବେ ସର୍ଭେ କରାଯିବ ଏବଂ ଯେଉଁମାନେ ଯୋଗ୍ୟ ହେବେ ସେମାନେ ରାସନ କାର୍ଡ ପାଇବେ ବୋଲି ମନ୍ତ୍ରୀ କହିଛନ୍ତି।
କାର୍ଡ ଆପ୍ଲାଏ କଲେ ତ ଦିଆଯିବ। ଟାର୍ଗେଟ କିଛି ନାହିଁ, ବହୁତ ଟାର୍ଗେଟ ଅଛି। ଆପ୍ଲାଏ କଲା ପରେ ସର୍ଭେ କରି ଦିଆଯିବ। ଯେଉଁମାନେ ଏଲିଜିବୁଲ ହେବେ ସେମାନେ ପାଇବେ। 15 ଲକ୍ଷ ରାସନ କାର୍ଡ ଆମ ପାଖରେ ଆପ୍ରୁଭ ହେଇକି ଅଛି। ମୋର କହିବା କଥା, ଯେଉଁମାନେ ଆପ୍ଲାଏ କରିବେ ସେମାନେ ଅନଲାଇନରେ ଆପ୍ଲାଏ କରିବାକୁ ପଡ଼ିବ। ପାଇଲେଣି 6,39,000 ପାଇଲେଣି, ଆହୁରି ଅନେକ ପାଇବେ। ଯେଉଁମାନେ ଆପ୍ଲାଏ କରିବେ ତାକୁ ସର୍ଭେ କରାହେବ, ଯେଉଁମାନେ ଏଲିଜିବୁଲ ହେବେ ସେମାନେ ପାଇବେ।
ସମୟ ସରିଛି, ବୁଲେଟିନ୍ କରି ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।